Hello everyone, welcome back to my mini vlog. ତ ଆଜି ଥିଲା ସାବିତ୍ରୀର ପୂର୍ବ ଦିନ ଆଉ ଏଇଠି ଆମେ ମେହେନ୍ଦି କରିକି ଦି ଜଣ ନଣନ୍ଦ ଭାଉଜ ରେଡ଼ି ହେଇଯାଇଛୁ। କହିବେ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି। ମେହେନ୍ଦି କରିସାରିବା ପରେ ନା ଏଇଟା ଥିଲା ସବୁଠୁ ଷ୍ଟ୍ରଗଲ୍ ଟାଇମ୍, ମାନେ ପଖାଳକୁ ସ୍ପୁନରେ ଖାଇବା, ଯୋଉଟାକି ଭାଉଜ କହୁଥିଲେ କି ଜମାରୁ ମଜା ଆସୁନି। କାହିଁକିନା ଭାଇ ସତ କଥା, ଆମେ ଓଡ଼ିଆ ହାତରେ ଯେଉଁ ପଖାଳ ଖାଇବାର ମଜା, ସେଇଟା କ'ଣ ସ୍ପୁନରେ ଆସିବ? ମୁଞ୍ଜୁ ଏଇଠି ବସିକି ଟିଭି ଦେଖୁଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଜେଲି ବ୍ୟାଙ୍ଗଲ ସହିତ କେମିତି ମୋ ଗୋଲ୍ଡ ଚୁଡ଼ିକୁ ମ୍ୟାଚ୍ କରିକି ପିନ୍ଧିଛି, କେତେ ସୁନ୍ଦର ଲାଗୁଛି। ତାପରେ ଇଭିନିଂରେ ଏଇଠି ବୋଉଙ୍କ ପାଇଁ ଆଉ ମୋ ପାଇଁ ପକୁଡ଼ି ବନେଇଥିଲୁ, ଆମେ ଦି ଜଣ ଖାଇବୁ ବୋଲି। କିନ୍ତୁ କେଜାଣି କ'ଣ ପାଇଁ ଏଇଠି ଟିକେ ଚିପଚିପା ହେଇଗଲା, ମେ ବି ସୋଡ଼ା ପାଇଁ କି କ'ଣ ମୁଁ ଜାଣେନି। ତାପରେ ଆମେ ବାହାରିଥିଲୁ ମୋ ଶାଶୁ ଘରକୁ। ତ ଏଇଠି ମୁଁ ମେହେନ୍ଦୀକୁ ବି ଛଡ଼େଇ ଦେଇଛି, ଭଲ ଷ୍ଟେନ୍ ବି ଆସିଯାଇଛି, ଜଣା ପଡ଼ିବ ନେକ୍ସଟ ଡେ କି କେମିତି କ'ଣ ହେଇଛି ମେହେନ୍ଦୀର କଲର୍। ଆଉ ଏଇଠି ଗଲାବେଳେ ଆମେ ଟିକେ ମିଠା ନେଲୁ। ମିଠା ନେବା ଟାଇମ୍ରେ ମୁଁ ଏଇଠି ଟିକେ ଚାଖି ନେଲି କି କେମିତି କ'ଣ ମିଠାର ଟେଷ୍ଟ ଅଛି। ଆଣ୍ଡ ସିରିୟସଲି, ଭୁବନେଶ୍ୱର ଏବେ ପେଟ୍ରୋଲ ପାଇଁ କ'ଣ ଯେ ଚାଲିଛି ମୁଁ କିଛି ବି ବୁଝିପାରୁନି, ମାନେ ଏମିତି ଲମ୍ବା ଲାଇନ୍। କିନ୍ତୁ ଏଇଠି ମୋ ସ୍ମାର୍ଟ ବୟ ଦେଖୁନାହାନ୍ତି, ପୁରା ପେଟ୍ରୋଲ ଫୁଲ୍ ଟାଙ୍କିରେ। ମାନେ ସେ ଯେତେବେଳେ ବି ଗାଡ଼ି ଚଲାନ୍ତି ନା, ତାଙ୍କ ଗାଡ଼ିରେ ସବୁବେଳେ ଏମିତି ପେଟ୍ରୋଲ ଫୁଲ୍ ହିଁ ଥାଏ। କିନ୍ତୁ ଆମେ ଜାଣିନଥିଲୁ କି ଭୁବନେଶ୍ୱର ଏମିତି ସିଚୁଏସନ୍ ହବ ବୋଲି, ବଟ୍ ଯାହା ହଉ ତା ଆଗରୁ ହିଁ ଆମ ଗାଡ଼ିରେ ପେଟ୍ରୋଲ ଫୁଲ୍ ଥିଲା। ଆଉ ଭୁବନେଶ୍ୱର ଫଳର ରେଟ୍ ତ ନ କହିଲେ ହିଁ ଭଲ, ବଟ୍ କ'ଣ କରିବା, ଯେହେତୁ ସାବିତ୍ରୀ ସମସ୍ତଙ୍କୁ ଦବାକୁ ପଡ଼ିବ। ତ ଏଇଠି ଯିବା ବାଟରେ ଆମେ ସବୁ ଫଳ ନେଲୁ। ଏବେ ତ ଲିଚି ବି ଆସିଗଲାଣି, କିନ୍ତୁ କେଜାଣି କ'ଣ ତାର ଟେଷ୍ଟ ଥିବ, ହେଲେ ବି ସବୁଥିରୁ ଆମେ ନେଇଛୁ। ତାପରେ ଟିକେ ବାଟ ଗଲା ପରେ ମୋ ଆଖିରେ ପଡ଼ିଲା ଏଇ ଫ୍ରୁଟ୍ସଟା, ଯାହାକୁ ୱାଟର ଆପଲ୍ ନହେଲେ ୱାକ୍ସ ଆପଲ୍ ବି କୁହନ୍ତି, ବଟ୍ ଆମ ବାଲେଶ୍ୱର ସାଇଡ଼୍ରେ ଜାମୁରୁଳି କୁହନ୍ତି। ଆପଣଙ୍କର କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ। ଏଇଟା ମୋତେ ବହୁତ ଭଲ ଲାଗେ। ତ ସେଠୁ ଆମେ ସିଧା ଆସିକି ପହଞ୍ଚି ଯାଇଥିଲୁ ସୀମା ଦିଦି ଘରେ, ମାନେ ମୁଞ୍ଜୁଙ୍କ ତଳେ ଯେଉଁ ଭଉଣୀ ସୀମା ଦିଦି, ତାଙ୍କ ଘରେ। ତ ତାଙ୍କ ଘରେ ଏଠି ଭାର ଦେଇଦେଲୁ। ବାକି ସିଏ ବନେଇଥିଲେ ବରା, ତରକାରୀ, ଚଟନି, ଯାହାର ଟେଷ୍ଟ ଭାଇ ବହୁତ ହି ବଢ଼ିଆ ଥିଲା। ସେଠୁ ଖାଇସାରିଲା ପରେ ଆମେ ବାହାରିଲୁ ଘରକୁ। ଏବେ ଘରେ ପହଞ୍ଚିଲା ପରେ କାଳୁର ଯେଉଁ ଏକ୍ସାଇଟମେଣ୍ଟ ଭାଇ ନ କହିଲେ ହିଁ ଭଲ। ତ ତାକୁ ଏଠି ବିସ୍କିଟ୍ ଦେଲେ ଆମେ ମାନେ ଖାଇବା ପାଇଁ, ତ ସେଇଠି ଖାଉଥିଲା। ଆଉ ଏଠି ମୋ ସ୍ୱାମୀ ଆମ୍ବ ଦେଖିକି ଦେଖନ୍ତୁ କେମିତି ଚୋରଙ୍କ ଭଳିଆ ଆସିଛନ୍ତି ଆମ୍ବ ଖାଇବା ପାଇଁ। ମାନେ ଆମ୍ବ ତାଙ୍କ ଜୀବନ, ଆମ୍ବ ପାଇଁ ସେ କିଛି ବି କରିଦେବେ, ଦରକାର ପଡ଼ିଲେ ମର୍ଡର ବି କରିଦେବେ ଆଜ୍ଞା। ଆଉ ଏଇଠି ମୋ ସ୍ୱାମୀ ବ୍ୟାକ୍ ଟୁ କ୍ୟାମେରା ମୋତେ ଶୋଧୁଥିଲେ କି କ'ଣ ମୁଁ ତମ ଆଲଫାଞ୍ଜୋ ଫାଲଫାଞ୍ଜୋ ତମେ କହୁଛ, ହଁ ଥରେ ଏଇଟା ଖାଅ, ତାପରେ ଜାଣିବ କି ଆମ୍ବ କାହାକୁ କୁହାଯାଏ। ଏଇଟା ଆକ୍ଚୁଆଲି ଆମ ବାଡ଼ି ଆମ୍ବ, ମାନେ ଯେଉଁ ଗଛଟା ଆପଣ ପୂର୍ବ ବ୍ଲଗ୍ରେ ଦେଖେଇଥିଲେ, ଏଇଟା ତାର ହିଁ ଆମ୍ବ। ପାଚି ଯାଇଛି ଏବେ, ବାପା ତାକୁ ତୋଳି ଦେଇଛନ୍ତି। କିନ୍ତୁ ଏଇଟା ସତ କଥା କି ମୁଁ ଯେହେତୁ ଆମ୍ବ ଖାଏନି, ତ ମୋତେ ଆମ୍ବ ମିଠା ଖଟା ଏସବୁରେ କିଛି ବି ଫରକ ପଡ଼େନି, କାହିଁକିନା ମୋତେ ଆମ୍ବର ସ୍ମେଲ୍ ହିଁ ଭଲ ଲାଗେନି କି ନା ପଣସର ସ୍ମେଲ୍। ତାପରେ ଏଠି ଡିନରରେ ଥିଲା ମୋ ଫେଭରେଟ୍ ପଖାଳ, ଏଇଟା ହେଉଛି ଛତୁ ବେସର, ତା ସହିତ ଆଳୁ ଚକଟା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଲଙ୍ଗ ଭିଡ଼ିଓ ସାବିତ୍ରୀ ବ୍ଲଗ୍ରେ।